ପବିତ୍ର ରଥଯାତ୍ରା ଯଦି କହିବା, ବେଙ୍ଗଲୋରରେ ବେଶ ଧୁମଧାମରେ ପାଳନ କରାଯାଉଛି। ଆଜି ସିଧାସଳଖ ଭାବରେ ବୁଲିବା, କେ ନ୍ୟୁଜ୍ ମାଧ୍ୟମରେ ଦର୍ଶକମାନଙ୍କୁ ଦେଖେଇବା କିଭଳି ଭାବରେ ଆଜି ରଥଯାତ୍ରା ପାଳନ କରାଯାଉଛି। ଯଦି କହିବା ସମ୍ପୂର୍ଣ୍ଣ ଭାବରେ ପହଣ୍ଡି ସକାଳୁ ଯେତେବେଳେ ବାଙ୍ଗାଲୋରରେ ବର୍ଷା ଆରମ୍ଭ ହୋଇଥିଲା, ବର୍ଷା ଯେଭଳି ହୋଇଥିଲା ଆମେ ଯଦି କହିବା ନିହାତି ଭାବରେ, କିନ୍ତୁ ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁଙ୍କର ପର୍ବ ଯେହେତୁ କହିବା ଇଏ ହେଉଛି ବଡ଼ ପର୍ବ, ତେଣୁ ବଡ଼ ପର୍ବ ଯେହେତୁ ରହୁଛି ମହାପ୍ରଭୁଙ୍କର ଇଚ୍ଛା, ବର୍ଷା ସମ୍ପୂର୍ଣ୍ଣ ଭାବରେ କମିଯାଇଛି, ପାଗ ବର୍ତ୍ତମାନ ଭଲ ଅଛି। ଏବଂ ଯଦି କହିବା ବାଙ୍ଗାଲୋର ଆଗ୍ରା ଜଗନ୍ନାଥ ମନ୍ଦିର କଥା, ବର୍ତ୍ତମାନ ପହଣ୍ଡି ସରିଛି ଏବଂ ଆପଣଙ୍କର ବର୍ତ୍ତମାନ ଯଦି କହିବା ଛେରାପହରା ମଧ୍ୟ ସରିଛି। ଯଦି ଆମେ କହିବା ନନା କ'ଣ କହିବେ ଆଜି ଯେଉଁ ମହାପ୍ରଭୁଙ୍କର ଘୋଷଯାତ୍ରା ସମ୍ପର୍କରେ କ'ଣ କହିବେ, ବାଙ୍ଗାଲୋରରେ କିଭଳି ପାଳନ କରାଯାଉଛି?
ବେଙ୍ଗଲୋରରେ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ଦେଖୁଛନ୍ତି ତ ଲୋକ ସମାଗମ କେମିତି ହେଇଛନ୍ତି। ତ ବର୍ତ୍ତମାନ 15 ବର୍ଷ ଭିତରେ ସର୍ବୋଚ୍ଚ ଲୋକ ସଂଖ୍ୟା ଏଠି ବର୍ତ୍ତମାନ ରହିଛନ୍ତି।
ନିହାତି ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଆଜି ହେଉଛି ମହାପ୍ରଭୁଙ୍କର ଘୋଷଯାତ୍ରା। ଯେତେବେଳେ ଆମେ ଦେଖିବା ଆଜି ସକାଳୁ ପ୍ରବଳରୁ ପ୍ରବଳ ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଯେତେବେଳେ ପହଣ୍ଡି ବିଜେ କଥା କୁହନ୍ତୁ ଆରମ୍ଭ ହୋଇଥିଲା, ବର୍ଷା ସମ୍ପୂର୍ଣ୍ଣ ହେଇଛି। ନିହାତି ଭାବରେ ଭଗବାନଙ୍କର ଯେହେତୁ ଆଜି ପର୍ବ, ନିହାତି ସେ
ଜୟ ଜଗନ୍ନାଥ। ଆଜିର ଆଗ୍ରାର ଏଇ ରଥଯାତ୍ରା 2008 ମସିହାରୁ ହେଇ ଆସୁଛି। ଆଜି ସକାଳୁ ପ୍ରବଳ ବର୍ଷା ହେଲେ ମଧ୍ୟ ଆଜି ଭଗବାନଙ୍କର ଆଶୀର୍ବାଦରୁ ଭକ୍ତମାନେ ଜନସମଗ୍ର ହେଇଯାଇଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ।
ଆଜି ବାଙ୍ଗାଲୋରରେ ପୁରା ଓଡ଼ିଶାମୟ ହେଇଯାଇଛି। ବାଙ୍ଗାଲୋର ଥିବା ସବୁ ଓଡ଼ିଆ ଆଜି ଏକାଠି ହେଇକି ମହାପ୍ରଭୁଙ୍କର ରଥ ଟାଣିବାକୁ ଆସିଛନ୍ତି। ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ।
ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା, ଆଉ ଏ ରଥଯାତ୍ରା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଜି ଯୋଉ ବାଙ୍ଗାଲୋରର ଆଗ୍ରା ସ୍ଥିତ ଯୋଉ ଜଗନ୍ନାଥ ମନ୍ଦିର ଅଛି, ସେଇଟାରେ ଆଜି ରଥଯାତ୍ରା ବହୁତ ଜୋରଦାରରେ ପାଳନ କରାହେଉଛି। ଆଉ ମାନେ ଯୋଉ ପାଗ ଅନୁକୂଳ ପ୍ରତିକୂଳ ଥିଲେ ବି, ବର୍ଷା ହେଉଥିଲେ ବି ବହୁତ ସଂଖ୍ୟାରେ ଯୋଉ ଭକ୍ତମାନେ ଯୋଗ ଦେଇ ଠାକୁରଙ୍କର ସବୁ ପହଣ୍ଡିରେ ଯୋଗଦାନ କରିଥିଲେ। ସକାଳୁ ଯେମିତି ଆମର ରଥ ପ୍ରତିଷ୍ଠା ହେଇଥିଲା, ତାପରେ ଆମର ମଙ୍ଗଳାର୍ପଣ ହେଇଥିଲା, ତାପରେ ଆମର ଯୋଉ ପହଣ୍ଡି ବିଜେ ହେଇଥିଲା, ତିନି ଠାକୁରଙ୍କୁ ଗୋଟି ପହଣ୍ଡିରେ ବିଜେ କରି ରଥାରୂଢ଼ କରାହେଇଥିଲା।
ସମସ୍ତେ ବାଙ୍ଗାଲୋରବାସୀକୁ ଓଡ଼ିଶାବାସୀକୁ ଶୁଭକାମନା ଓ ଅଭିନନ୍ଦନ। ଆଜି ସକାଳେ ବହୁତ ଟିକେ ବର୍ଷା ପାଗ ଏଠି ଲଘୁଚାପ ହେଲା ପରେ ବି ବହୁତ ସଂଖ୍ୟାରେ ଆଜି ଆମର ଭକ୍ତମାନେ ଏଠି ଆସିଛନ୍ତି। 2 ବର୍ଷ ପରେ କମ୍ପ୍ଲିଟ୍ ଫୁଲ୍ ହିସାବରେ ଏଥର ରଥଯାତ୍ରା ସମ୍ପନ୍ନ ହେଉଛି। ସମସ୍ତଙ୍କୁ ଶୁଭକାମନା। ଆଉ
ଜୟ ଜଗନ୍ନାଥ। ଆଜି ଗୁଣ୍ଡିଚା ଯାତ୍ରାରେ ଭଗବାନଙ୍କର କୃପାରୁ ଏଠି ମେଘ ଘୋଡ଼େଇକି ରଖି ଆକାଶରୁ ବର୍ଷା ହେବାରେ ପୁଷ୍ପ ବର୍ଷା ହେଉଛି। ଯୋଉଠି ପୁରୀରେ ଖରାରେ ମାନେ ଭକ୍ତମାନେ ବହୁତ କଷ୍ଟ ପାଉଛନ୍ତି, କିନ୍ତୁ ଏଠି ଭଲରେ ଏଠି ଆନନ୍ଦ ଉପଭୋଗ କରୁଛନ୍ତି। ଜଗନ୍ନାଥଙ୍କ କୃପାରୁ ଆମେ ଚାହୁଁଛୁ ଭଲରେ ହଉ ଏଇ ଦିନ।
କ'ଣ କହିବେ, ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି?
ଏଥିପାଇଁ ପୋଲିସ ମୁତୟନ କରାହେଇଛି, ଟ୍ରାଫିକ ବ୍ୟବସ୍ଥା କଣ୍ଟ୍ରୋଲ କରାହେଇଛି। ଯେହେତୁ ଏଠି ନିକଟରେ ମେନ୍ ରୋଡ ଅଛି, ଟ୍ରାଫିକ ବ୍ୟବସ୍ଥା ବି କରାହେଇଛି ଆଉ ସବୁ ଠିକ ଠାକରେ ଚାଲିଛି ବର୍ତ୍ତମାନ, କୌଣସି ଅସୁବିଧା ନାହିଁ।
ଜୟ ଜଗନ୍ନାଥ। ଓମ୍ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣୀ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟ ନମଃ। ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ତାଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ କରୁଛି। ଆଜି ସାଆନ୍ତଙ୍କର ଘୋଷଯାତ୍ରା। ଏ ଘୋଷଯାତ୍ରା ଅବସରରେ ବାଙ୍ଗାଲୋର ସ୍ଥିତ ଆଗ୍ରା ସ୍ଥିତ ବାଙ୍ଗାଲୋର ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ଠାକୁରଙ୍କର ସକାଳେ ମଙ୍ଗଳ ଆଳତୀ ଠାରୁ ପୁଣି ବେଶ ପର୍ଯ୍ୟନ୍ତ, ଶୃଙ୍ଗାର ପର୍ଯ୍ୟନ୍ତ ସମସ୍ତ କାମ ଅତିବାହିତ କରିସାରିଲା ପରେ ରାଜାଙ୍କର ମଙ୍ଗଳାରୋପଣ କରି, ତାଙ୍କୁ ନିମନ୍ତ୍ରଣ କରି, ତାଙ୍କୁ ଆଣିକି ଛେରା ପହରା କରିସାରି, ଠାକୁରଙ୍କର ବର୍ତ୍ତମାନ ବେଶ ଶେଷ କରି ଠାକୁରଙ୍କ ପାଖରେ ଆମ ଧଳା ଘୋଡ଼ା କଳା ଘୋଡ଼ା ଲଗାଇବା ପାଇଁ ଯାଉଛନ୍ତି। ଏବେ ପ୍ରସ୍ତୁତ, ରଥ ଟାଣିବା ପ୍ରସ୍ତୁତ ହେଉଛି। ଧନ୍ୟବାଦ। ସବୁ ସୁରୁଖୁରୁରେ ହେଉଛି। ଆମ ଟ୍ରଷ୍ଟ, ମନ୍ଦିର ଟ୍ରଷ୍ଟ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜ୍ଞା, ଆପଣ ଦେଖୁଥିବେ ସକାଳୁ ଯେତେ ଜୋରେ ବର୍ଷା ହଉଥିଲା, ଆମର ପୂଜା ପରେ ଯେତେବେଳେ ରଥକୁ ଠାକୁର ଆସିବେ ତା ପୂର୍ବରୁ ଠିକ ବର୍ଷା ଛାଡ଼ିଗଲା, ଠାକୁରଙ୍କ କରୁଣା। ଆଜି ବହୁତ ଲୋକ, ଯୋଉ ଲୋକ ନଥିଲେ ସକାଳୁ, ଆଜି ଏବେ ବହୁତ ଲୋକ। ଜୟ ଜଗନ୍ନାଥ। ଆଜି ଓଡ଼ିଶାମୟ ହେଇଛି ବାଙ୍ଗାଲୋର। ଜୟ ଜଗନ୍ନାଥ।
ଦିଲ୍ଲୀପ କହିବେ, ସେ ସିଧାସଳଖ ଭାବରେ ଦୃଶ୍ୟ ଦେଖେଇବେ। ମହାପ୍ରଭୁଙ୍କର ଆଜି ହେଉଛି ପର୍ବ।
ମହାପ୍ରଭୁ ଆଜି ଯେଉଁ ଯେ ତାଙ୍କର ଯେଉଁ ମାଉସୀ ମା ମନ୍ଦିରକୁ ସେ ଯିବେ ଏବଂ ଯେଉଁ ଆମେ କହୁଥିଲେ ବର୍ଷକର ଥରେ ଯେଉଁ ପର୍ବ ହୁଏ, କିଭଳି ଭାବରେ ଯେଉଁ ସମାଗମ ହୋଇଛି, ଭକ୍ତଙ୍କର ସମାଗମ ହୋଇଛି, ଯେ ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କର ରଥ ଦଉଡ଼ି ଟାଣିବା ପାଇଁ। ତା ସହିତ ରଥଯାତ୍ରା ଯେଉଁ ପାଳନ କରାହେଉଛି, ରଥଯାତ୍ରା ମଧ୍ୟ ଆମେ କହିବା ବେଶ ଧୁମଧାମରେ ମଧ୍ୟ ପାଳନ କରାହେଉଛି। ଏଥିସହିତ ଆମ ସହିତ କିଛି ମହିଳା ଭକ୍ତ ମଧ୍ୟ ଅଛନ୍ତି, ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି। ସେମାନେ ଯେଉଁ ଆସିଥିଲେ ସକାଳୁ ଯେଉଁ ବର୍ଷା ହେଇଥିଲା, କ୍ୟା ବୋଲେଙ୍ଗେ?
ଜଗନ୍ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।
ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ଭାବନା ଅଛି, ଭାବମୟ, ଯିଏ କୁହନ୍ତି ଭାବର ଠାକୁର, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ହେଉଛନ୍ତି ଭାବର ଠାକୁର। ସମସ୍ତଙ୍କର ଭାବନାକୁ ସେ ବୁଝନ୍ତି। ତେଣୁ ତାଙ୍କର ଆଜି ହେଉଛି ପର୍ବ, ଯଦି କହିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେଣୁ ବେଙ୍ଗଲୋର ମଧ୍ୟ ଓଡ଼ିଶାମୟ ହୋଇଯାଇଛି, ଭକ୍ତମୟ ହୋଇଯାଇଛି। ନିହାତି ଭାବରେ ମଧ୍ୟ ସମ୍ପୂର୍ଣ୍ଣ ସୁରୁଖୁରୁରେ ସମସ୍ତ କାର୍ଯ୍ୟ ଚାଲିଛି। ଏବଂ ଆମେ କର୍ଣ୍ଣାଟକ ପୋଲିସ କଥା କହିବା, କର୍ଣ୍ଣାଟକ ପୋଲିସ ମଧ୍ୟ ସହଯୋଗ କରୁଛି ଏବଂ ଆମେ ମନ୍ଦିର ପ୍ରଶାସନ କଥା କହିବା, ନିହାତି ସମସ୍ତଙ୍କର ସହଯୋଗ ରହିଛି। ଏବଂ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଗୋଟେ ଭାବମୟ ପରିସ୍ଥିତି ସୃଷ୍ଟି ହେଇଛି। ଆମେ କେ ନ୍ୟୁଜ୍ ମାଧ୍ୟମରେ ମୁଁ ଆଉ ଥରେ ମଧ୍ୟ କହିବି, ଦିଲ୍ଲୀପ ଦେଖେଇବେ କିଭଳି ଭାବରେ ଭକ୍ତମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ରଥ ଦଉଡ଼ିକି ଯେଉଁ ସ୍ପର୍ଶ କରିବେ, ଯେଉଁ ବର୍ଷକର ଅପେକ୍ଷା, ସେଇ ରଥ ଦଉଡ଼ିକି ସ୍ପର୍ଶ କରିବେ ଏବଂ ଯେଉଁ ମହାପୁଣ୍ୟ ଅର୍ଜନ କରିବେ, ସେଇ ଯେଉଁ ଭାବନା ରହିଛି, ସେଇ ଅପେକ୍ଷା ରହିଛି, ନିହାତି ଭାବରେ ଅପେକ୍ଷାର ଅନ୍ତ ହେବ। ଏବଂ ସମସ୍ତଙ୍କ ମନରେ ଯେଉଁ ଭାବନା ଅଛି, ସମସ୍ତଙ୍କ ମନରେ ସେଇ ଜଗାମୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ସମସ୍ତେ ଜଗନ୍ନାଥଙ୍କୁ ହିଁ ଡାକୁଛନ୍ତି। ଯେହେତୁ ଆଜି ବଡ଼ ଠାକୁର, ଯଦି ଆମେ କହିବା ନିହାତି ଭାବରେ ବେଙ୍ଗଲୋରରେ ଗୋଟେ ଭାବମୟ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ କହିବା ଆମେ କେ ନ୍ୟୁଜ୍ ମାଧ୍ୟମରେ ଦର୍ଶକମାନଙ୍କୁ ଦେଖାଉଥିଲେ କିଭଳି ଭାବରେ ଦର୍ଶକମାନେ ଉତ୍ସାହ ଅଛନ୍ତି, ଯେଉଁ ଭାବମୟ ପରିସ୍ଥିତି ସୃଷ୍ଟି ହେଇଛି। ବେଙ୍ଗଲୋର କଥା କହିବା, ନିହାତି ଭାବରେ ଆମେ ବେଙ୍ଗଲୋରର ଦୃଶ୍ୟ କେ ନ୍ୟୁଜ୍ ମାଧ୍ୟମରେ ଦର୍ଶକ ଦେଖାଉଥିଲେ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍କ ସହ ଗୋବିନ୍ଦ ବାରିକ, କେ ନ୍ୟୁଜ୍ ଓଡ଼ିଶା।